ଶେଷ ହୋଇଛି ଓଡ଼ିଶା ହକି ବିଶ୍ୱକପ୍ 2018। ହକିର ବିଶ୍ୱ ବିଜେତା ହୋଇଛି ବେଲଜିୟମ୍। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରକୁ ବାଏ ବାଏ କରିଛନ୍ତି ଦଳର ଖେଳାଳି। କିନ୍ତୁ ଟିମ୍ ଯିବା ପରେ ସାମ୍ନାକୁ ଆସିଛି ରେଡ୍ ଲାୟନ୍ସ ଟିମ୍ର ବଡ଼ ସିକ୍ରେଟ୍। ମ୍ୟାଚ୍ ଜିତିବାକୁ ଦଳ ଆପଣେଇଥିଲା ଅଭିନବ ପଦକ୍ଷେପ। ଫାଇନାଲ ପୂର୍ବ ରାତିରେ ଦଳର ଖେଳାଳି ଡେଇଁଥିଲେ ହୋଟେଲ ପାଚେରୀ। ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ରାସ୍ତାକୁ ଚାଲି ଚାଲି ଆସି ଗୋଲ ପୋଷ୍ଟକୁ ଛୁଇଁଥିଲେ। ସେମାନଙ୍କ ବିଶ୍ୱାସ, ଏଭଳି କଲେ ମ୍ୟାଚ୍କୁ ଜିତି ହେବ।
ବିଶ୍ୱକପ୍ର ଟାଇଟଲ୍ ଜିତିଛି ବେଲଜିୟମ୍ ଟିମ୍। ଆଉ ଏ ଜିତିବା ପଛରେ ରହିଛି ଗୋଟେ ବଡ଼ ସିକ୍ରେଟ୍। ସିକ୍ରେଟ୍ ହେଲା, ବେଲଜିୟମର ଖେଳାଳିମାନେ ଫାଇନାଲର ପୂର୍ବ ରାତିରେ ହୋଟେଲର ପାଚେରୀ ଡେଇଁଥିଲେ ଏବଂ କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ଆସିଥିଲେ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା।
ବେଲଜିୟମ ପାଇଁ ଏହା କୌଣସି ନୂଆ ନୁହେଁ। ଗତବର୍ଷ ୱାର୍ଲଡ ହକି ଲିଗ୍ରେ ବି ଦଳ ଆପଣାଇଥିଲା ସମାନ ଫଣ୍ଡା। ସୁରକ୍ଷା କର୍ମୀଙ୍କୁ ନ ଜଣାଇ ଏଭଳି କରିଥିଲେ ଦଳର ଖେଳାଳି, ଯେଉଁଥିପାଇଁ କମିଶନରେଟ୍ ପୋଲିସ ବି ହଟହଟା ହୋଇଥିଲା। ଏଥର କିନ୍ତୁ କମିଶନରେଟ୍ ପୋଲିସକୁ ଅବଗତ କରାଇଥିଲା ଦଳ। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରେଡ୍ ଲାୟନ୍ସ ବେଲଜିୟମ ଓ ନେଦରଲାଣ୍ଡ। ପରେ ଏଫ୍ଆଇଏଚ୍ ନିୟମ ଅନୁସାରେ ପ୍ରଥମ ସୁଟ୍ ଆଉଟ୍ ହୋଇଥିଲା। ଏଥିରେ ବି ମ୍ୟାଚ୍ ଡ୍ର ହୋଇଥିଲା। ପରେ ଆଉ ଏକ ସୁଟ୍ଆଉଟ୍ରେ ଗୋଲ ଦେଇ ଟ୍ରଫି ଜିତିଲା ବେଲଜିୟମ। ତେଣୁ ଟାଇଟଲ ଜିତିବା ପଛରେ ପାଚେରୀ ଡେଇଁବା ଦଳ ପାଇଁ ଶୁଭ ହୋଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।